ଦେଖ ବୋମା,
ମୁଁ ତମରି ଟଙ୍କାରେ ସମ୍ପୂର୍ଣ୍ଣ ଭଲ ହେଇଯାଇଛି।
ଦେଖ ବୋମା, ମୁଁ ତମରି ଟଙ୍କାରେ ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ମୁଁ ଏଣିକି ସବୁ କାମ କରିପାରିବି। ଆଉ ତମେ ପର ଘରେ ବାସନ ମାଜିବନି।
ଆଉ କାହା ଘରେ ଚାକରାଣୀ ହବନି।
ଆଉ କାହା ଘରେ ତମେ ଚାକରାଣୀ ହେବନି। ଏଣିକି ମୁଁ ଟଙ୍କା ରୋଜଗାର କରିବି, ତମେ ଶାଶୁ ବୋହୂ ଦି ଜଣ ଯାକ କେବଳ ବସିକି ଖାଇବ।
ସୂର୍ଯ୍ୟ, ସତରେ ଲୋ ମା, ଆମେ ମା ପୁଅ ଦିଏ ତୋ ପାଖରେ ଆମେ ଚିରଋଣୀ। ଓ ତୋ ଋଣ କୋଉ ଜନ୍ମରେ କେମିତି ସୁଝିବୁ କେଜାଣି। ମୁଁ କେବଳ ସେଇ କଥା ଚିନ୍ତା କରୁଛି ଲୋ ମା।
ନାଇଁ ବୋଉ, ଋଣ କଣ? ବୋହୂ ହିସାବରେ ମୁଁ ତମର ନିଖୁଣ କର୍ତ୍ତବ୍ୟ କରିଛି।
ବୋହୂ, ତୋର କଣ ହେଇଛି?
ବୋମା।
ଆଲେ, ତୁ ଏମିତି ବାନ୍ତି କରୁଛୁ କାହିଁକି?
ବୋମା, ତମର କଣ ହେଇଛି? ତମେ ଏମିତି ବାନ୍ତି କରୁଛ କାହିଁକି?
ମୁଁ ବିଷ ପିଇଦେବି।
ଏ ମା, ଆଲେ ତୁ ଏ କଣ କଲୁ? ଆଲେ, ତୁ ଏତେ ବଡ ନିଷ୍ଠୁର ନିଷ୍ପତ୍ତି କେମିତି ନେଲୁ ରେ?
ବୋମା, ତମେ ଆମକୁ ଏତେ ବଡ ଶାସ୍ତି ଦେଇଦେଲ ବୋମା। ଦୁଃଖ ସହି ସହି ସୁଖ ପାଇଲା ବେଳକୁ ନିଜ ହାତରେ ତମେ ନିଜ ଜୀବନଟାକୁ ନେଇ ଖେଳ ଖେଳିଲ କାହିଁକି? କାହିଁକି ବୋମା, କାହିଁକି?
ସେଦିନ ମୁଁ ଯାହା କହିଥିଲି ସବୁ ମିଛ କହିଥିଲି।
ବୋହୂ,
ଆଜି ସତଟା କହୁଛି ଶୁଣ। ସେଇଦିନ ମୁଁ ତମକୁ ଯୋଉ ଟଙ୍କାଟା ଦେଇଥିଲି, ସେ ଟଙ୍କାଟା ତମ ସାନ ଭାଇର ସ୍ତ୍ରୀ ରଜନୀ ଦେଇଥିଲା।
କହୁନୁ, ତୁ ଭାବ ରହୁଛୁ କଣ?
ତା ବଦଳରେ ତମ ସାନ ଭାଇ ମତେ ବିଧବା ସଜେଇ ଦେଇଥିଲେ। ସେତିକିରେ ତାଙ୍କ ମନ ଶାନ୍ତି ନଥିଲା ଯେ ଶେଷରେ ତାଙ୍କ ବନ୍ଧୁକ ହାତରେ ମତେ ଟେକି ଦେଲେ।
ବୋମା!
ଆଉ ସେ ଅମଣିଷଟା ତା ସାରା ଶରୀରଟାକୁ ତା ମୁନିଆ ନଖରେ ଘିନ୍ ଭିନ୍ କରି ଖାଇଗଲା। କାହିଁକି ଆଉ ଏ ଅଗଲରା ଜୀବନଟାକୁ ମୁଁ ରଖିବି? ସେଇଥିପାଇଁ ମୁଁ ଆଜି ବିଷ ପିଇ ଦେଇଥିଲି।
ବନ୍ଦ କର କହୁଛି। ତା ନହେଲେ ଆକାଶଟା ମୋ ମୁଣ୍ଡ ଉପରେ ଛିଟି ପଡ଼ିବ। ତାର ମାଡ଼ି ଆସିବ। ଏ ପୃଥିବୀଟା ଖଣ୍ଡ ଦି ଖଣ୍ଡ ହେଇ ଭାଙ୍ଗିଯିବ। ମୁଁ ପାଗଳି ହେଇଯିବି ରେ ମା। ମୁଁ ପାଗଳି ହେଇଯିବି।
ଏ ଘରର ବୋହୂ ହେଲା ଦିନ ଠାରୁ ତମେ ଭଲରେ ଖଣ୍ଡେ ଖାଇନ କି ଭଲରେ ଖଣ୍ଡେ ପିନ୍ଧିନ କି ଶାନ୍ତିରେ ଟିକେ ଶୋଇନ। ଆଉ ସ୍ୱାମୀ ସୁଖ ତମ ପାଇଁ ସାତ ସପନ, ଆଉ ସଂସାର ଗଢିବା ତମ ପାଇଁ ମିଛ ପାଲଟି ଯାଇଛି ବୋହୁମା। ହେଲେ ଆମେ ତମର କିଏ?